ବି ଟାଇମ୍ ମ୍ୟାନେଜମେଣ୍ଟ କଥା କହିଥାନ୍ତି କି ସ୍କୁଲରେ ବି ଆମକୁ ଟିଚର ବି କହିଥାନ୍ତି, ଆରେ ତୁ ପାଠ ଏତିକି ସମୟ ପଢିବୁ, ତୁ କେତେ ଘଣ୍ଟା ପାଠ ପଢୁଛୁ, ତୁ ଘଣ୍ଟାକୁ କେତେ, ଦିନକୁ କେତେ ସମୟ ପାଠ ପଢିଥାଉ। Time management, time management, time management, time management, ଏମିତି ଅନେକ ଥର ତ ଆମେ ଟାଇମ୍ ମ୍ୟାନେଜମେଣ୍ଟ କଥା ଶୁଣିଥାନ୍ତି ଅନେକ ଲୋକମାନଙ୍କ ଠାରୁ। ଆମର ଶିକ୍ଷୟିତ୍ରୀ, ଆମର ଗୁରୁଜନ ଶ୍ରେଣୀର ଲୋକମାନେ ସଦା ସର୍ବଦା କହିଥାନ୍ତି, ତୁ ଟାଇମ୍ ମ୍ୟାନେଜମେଣ୍ଟ କରିବା ଶିଖ, ତୋ ଜୀବନ ବଦଳିଯିବ। ତୁ ଟାଇମ୍ ମ୍ୟାନେଜମେଣ୍ଟ କରିବା ଶିଖ, ତୋ ଜୀବନ ପରିବର୍ତ୍ତନ ହେଇଯିବ। ଆଜି ମୁଁ ସେଇ ଟାଇମ୍ ମ୍ୟାନେଜମେଣ୍ଟକୁ ନେଇକି ଆସିଛି ଗୋଟେ ନୂଆ ଭିଡ଼ିଓ, ଯୋଉଥିରେ ନିଜ ଟାଇମକୁ କେମିତି ମ୍ୟାନେଜମେଣ୍ଟ କରିବେ। ଯେମିତି ଟିଚର କହିଥାନ୍ତି ତ ତୁ ସବୁଦିନ 12 ଘଣ୍ଟା ପାଠ ପଢିବୁ, ତୁ ସବୁଦିନ 15 ଘଣ୍ଟା ପାଠ ପଢିବୁ। ସଫଳ ପାଉଥିବା ପିଲା, ଜୀବନରେ ସଫଳତା ହାସଲ କରୁଥିବା ପିଲା, ଜୀବନରେ ଟପର ହଉଥିବା ପିଲା ସବୁବେଳେ ଅଧିକ ସମୟ ପାଠ ପଢିଥାଏ। ଏଇ କଥା ଆମକୁ ଟିଚର କହିଥାନ୍ତି, ଆମ ଟିଚର କହିଥାନ୍ତି ସବୁବେଳେ ଆମକୁ, କିନ୍ତୁ ମୁଁ କହିନଥାଏ ମୋ ପିଲାମାନଙ୍କୁ। ମୁଁ ପୁଣି କଣ କହିଥାଏ ମୁଁ? ତ ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଟାଇମ୍ ମ୍ୟାନେଜମେଣ୍ଟକୁ କେମିତି, ଆଉ ମୁଁ କେମିତି ପିଲାମାନଙ୍କୁ ଟାଇମ୍ ମ୍ୟାନେଜମେଣ୍ଟ ଶିଖେଇଥାଏ। ତ ଠିକ ଅଛି, ଯଦି ଏ ପର୍ଯ୍ୟନ୍ତ ଭିଡ଼ିଓକୁ ସବସ୍କ୍ରାଇବ କରିନାହାନ୍ତି ଆଉ ଦେଖି ନେଉଛନ୍ତି ଏ ପର୍ଯ୍ୟନ୍ତ ଭିଡ଼ିଓ, ତ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ କରିନେଇଯିବେ ଭିଡ଼ିଓକୁ। ତା ସହିତ ସବସ୍କ୍ରାଇବ କରିବା ସହିତ ଘଣ୍ଟିକୁ ଦବେଇକି ରଖିଥିବେ ଅଲ୍ ନୋଟିଫିକେସନରେ। ଯେତେବେଳେ ବି ଭିଡ଼ିଓ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ କରିବି, ସିଧାସଳଖ ମୋବାଇଲରେ ଘଣ୍ଟି ବାଜି ପାରିବ। ତ ସେ ପର୍ଯ୍ୟନ୍ତ ସବସ୍କ୍ରାଇବକୁ କରିବା ସହିତ ତା କ'ଣ କରିବେ ନା ନୋଟିଫିକେସନରେ ଅନ୍ କରିକିରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ। ବାସ୍ ଏତିକି ହିଁ କରିବା ଦରକାର ଯଦି ମୋ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ତ, ନହେଲେ ଏବେଠୁ ଯାଇପାରନ୍ତି, କିଛି କଥା ନାହିଁ। ତ ଟାଇମ୍ ତ ଆମକୁ ସମସ୍ତଙ୍କୁ 24 ଘଣ୍ଟା ସମୟ ମିଳିଥାଏ। ଛୋଟ ପିଲା ହଉ, ସେ ବଡ଼ ହଉ, ବିଜନେସମ୍ୟାନ ହଉ, ଚାକିରିଆ ହଉ, ସମସ୍ତଙ୍କୁ 24 ଘଣ୍ଟା ସମୟ ମିଳିଥାଏ। ସେ 24 ଘଣ୍ଟା ଭିତରେ କିଏ ଗରିବ ହେବା ପାଇଁ ଚେଷ୍ଟା କରିଥାଏ ତ କିଏ ଧନୀ ହେବା ପାଇଁ ଚେଷ୍ଟା କରିଥାଏ, କିଏ ଟାଟା ବିର୍ଲା ହେବା ପାଇଁ ଚେଷ୍ଟା କରିଥାଏ, କିଏ ଫକୀର ଅମୀର ହେବା ପାଇଁ ଚେଷ୍ଟା କରିଥାନ୍ତି। ତ ଆଜି ଆମେ ସେଇ ଫକୀର ହେବା ନା ଅମୀର ହେବାକୁ ନେଇକି ହିଁ ଆଲୋଚନା କରିବା। ଟାଇମ୍ ମ୍ୟାନେଜମେଣ୍ଟକୁ ଆମେ କେମିତି ଠିକ ଭାବରେ ମ୍ୟାନେଜ କରିବା। ମନେକର ସେ 24 ଘଣ୍ଟା ଭିତରୁ ଆମକୁ ଲୋକ କହି ସମସ୍ତେ କହିଥାନ୍ତି, ତୁ କ'ଣ କରିବୁ ନା 24 ଘଣ୍ଟା ତୋ ପାଖରେ 24 ଘଣ୍ଟା, 24 ଘଣ୍ଟାର ସମୟ ମ୍ୟାନେଜମେଣ୍ଟ କରିବା ଦରକାର ତୋତେ। 24 ଘଣ୍ଟା ନୁହଁ, ମୁଁ କହିବି 24 ଘଣ୍ଟା ନୁହଁ। ମୁଁ ଯେମିତି ସ୍କୁଲରେ କି କ୍ଲାସ ରୁମରେ ପିଲାମାନଙ୍କୁ ଅଧିକ ସମୟ ଅଧିକ ବକବାସ କରିବା ମୋ ଅଭ୍ୟାସ ନୁହଁ। କମ ସମୟ ଭିତରେ 40 ମିନିଟ୍ ଯଦି ପାଠ ପଢା, ତେବେ 20 ମିନିଟ୍ ପାଠ ପଢିବି ଆଉ 20 ମିନିଟ୍ ପିଲାମାନଙ୍କୁ ଫ୍ରି ଛାଡ଼ାଯାଏ। 20 ମିନିଟ୍ କମ୍ ଖାଦ୍ୟ ଯଦି ରୋଷେଇ କରିବା, ତେବେ ନିଶ୍ଚିନ୍ତ ତାର ଟେଷ୍ଟ ଅଲଗା ଆସିଥାଏ। ଯଦି ଅଧିକ ରୋଷେଇ କରିବା, ସେଥିପାଇଁ ତାର ଟେଷ୍ଟ ବି ଅଧିକ ଖରାପ ହେଇଥାଏ ନିଶ୍ଚିନ୍ତ ରୂପରେ। ତ ଏସବୁ ଜିନିଷ ଘରମାନଙ୍କରେ ଅବଶ୍ୟ ସମସ୍ତେ ଜାଣିଥିବେ, ଏ କଥା ମତେ କହିବାକୁ ପଡ଼ିବନି। ସେ ଗାର୍ଡିଆନ ଦେଖୁଥାନ୍ତୁ, ଟିଚର ଦେଖୁଥାନ୍ତୁ କିମ୍ବା କୌଣସି ମୋର ପ୍ରିୟ ଛାତ୍ରମାନେ ଦେଖୁଥାନ୍ତୁ। ତ ଠିକ ଅଛି, ଆମେ ଟାଇମ୍ ମ୍ୟାନେଜମେଣ୍ଟ ତ 24 ଘଣ୍ଟା ପାଇଥାନ୍ତି। 24 ଘଣ୍ଟାରୁ 7 ଘଣ୍ଟା ଶୋଇବାରେ ପଳେଇଯାଏ। 24 ଘଣ୍ଟାରୁ 7 ଘଣ୍ଟା ଶୋଇବାରେ ପଳେଇଯାଏ। 10ଟାରୁ ଯଦି ଆମେ ଶୋଇଲେ, 10 2 12, ସିଏ 5 ବଜେ ଯଦି ଉଠୁଛି, 12 ସେ ଅର୍ଥାତ୍ 5 ବଜେ ଯଦି ସକାଳ 5ଟାରେ ଉଠୁଛନ୍ତି, ତେବେ ଆମେ 7 ଘଣ୍ଟା ଶୋଇଛୁ। ଯଦି 6 ବଜେ ଉଠୁଛନ୍ତି, ତେବେ 8 ଘଣ୍ଟା, 7ରୁ 8 ଘଣ୍ଟା ପଳେଇ ଯାଉଛି ଆମର କେବଳ ଶୋଇବାରେ। ତେଣୁ ୟାକୁ ତ ଆମେ ଟାଇମ୍ ମ୍ୟାନେଜମେଣ୍ଟରେ ନେଇପାରିବାନି। ଶୋଇବା ତ ନିଶ୍ଚିନ୍ତ, ଶୋଇବାଟା ନିଶ୍ଚିନ୍ତ ଶୋଇବା, ଶୋଇବାରେ ଆମକୁ କେହି ଅଟକେଇ ପାରିବେ। ତ ଏବେ ଆସିଲା ନେକ୍ସଟ କଥା କ'ଣ? ଶୋଇବା ପରେ ନେକ୍ସଟ ଆସୁଛି ଖାଇବା। ଖାଇବା କ'ଣ ଆମେ ଖାଇବାନି? ଦିନକୁ 3 ଥର ତ ନିଶ୍ଚିନ୍ତ ଖାଇବା। ଗାଧୋଇବା କ'ଣ ଗାଧୋଇବାନି? ଗାଧୋଇବା ବି ନିଶ୍ଚିନ୍ତ ରୂପରେ ଗାଧୋଇବା। ନିତ୍ୟକ୍ରମ, ବ୍ରଶ କରିବା, ଆଜି ଝାଡ଼ା ଯିବା, ଏସବୁ ଜିନିଷ ତ ନିଶ୍ଚିନ୍ତ କରିବା। ଇଏ ତ କରିଲା, ଇଏ ହିଁ ହଉଛି ନିତ୍ୟକ୍ରମ ଆମର ଯାଉଛି। ପ୍ରତ୍ୟେକ ଦିନ ଆମେ ୟାକୁ କରିବା ଦରକାର। ତେଣୁ ଇଏ ବି ୟାକୁ ଆମେ 3 ଘଣ୍ଟା ନେଇଯିବା। କେତେ ଘଣ୍ଟା ନେଇଯିବା? 3 ଘଣ୍ଟା। ସିଏ 8 ଘଣ୍ଟା, ଇଏ 3 ଘଣ୍ଟା, 7ରୁ 8 ଘଣ୍ଟା, ଅର୍ଥାତ୍ 10ରୁ 11 ଘଣ୍ଟା ଇଏ ହେଇଗଲା। ଏବେ କେତେ ଘଣ୍ଟା ହେଇଗଲା? 10ରୁ 11 ଘଣ୍ଟା। ତେବେ ଆଉ କେତେ ରହିଲା? 13ରୁ 14 ଘଣ୍ଟା। କେତେ ରହିଲା ଆଉ? ଆଉ ରହିଲା 13 ଘଣ୍ଟାରୁ 14 ଘଣ୍ଟା ଭିତରେ। ତ ଏଇ 13 ଘଣ୍ଟାରୁ 14 ଘଣ୍ଟାକୁ ଆମେ ମ୍ୟାନେଜ କରିବା। କୌଣସି ବି ପିଲା ଯେକୌଣସି କ୍ଲାସର ଦେଖୁଥାନ୍ତୁ କିମ୍ବା ଜଣେ ବିଜନେସମ୍ୟାନ ବି ଦେଖୁଥାନ୍ତୁ, ସମସ୍ତଙ୍କ ପାଇଁ ଏ ଭିଡ଼ିଓ ଆବଶ୍ୟକ ଅଛି। ତେଣୁ ସେଥିପାଇଁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯୋଉ 13-14 ଘଣ୍ଟା ରହିଲା, ଆମେ ପ୍ରଥମେ କରିଥାନ୍ତି, ଯେତେବେଳେ ଏକ୍ଜାମ ପିଲାମାନେ ଦେଇଥାନ୍ତି, ଦେବାକୁ ଏକ୍ଜାମରେ ହଲରେ ବସିଥିବେ ପିଲା, ସେ ସମୟରେ ଭୁଲ କ'ଣଟା ଭୁଲ କରିଥାନ୍ତି ନା ଯୋଉ ଜିନିଷ ପିଲାକୁ ଆସେ ସର୍ଟ ଟାଇପ୍ ଗୁଡ଼ିକ 1 ମାର୍କିଆ 2 ମାର୍କିଆରେ ଆଗ କରିବା ପାଇଁ ଚେଷ୍ଟା କରିଥାନ୍ତି। ମୁଁ କହିବି ଭୁଲ, ସେ ଜିନିଷ ଭୁଲ। କାହିଁକି? ଯେତେବେଳେ ପ୍ରଥମେ ଆମେ କ୍ଲାସକୁ ଯାଇଥାନ୍ତି, ପ୍ରଥମେ ଆମକୁ ଅଧିକ ଏନର୍ଜି ଥାଏ। ଫାର୍ଷ୍ଟ ଟାଇମ୍ ପ୍ରଥମ ସମୟ ପାଇଁ ସମସ୍ତଙ୍କର ଏନର୍ଜି ଅଧିକା ଥାଏ। ତେଣୁ ସକାଳୁ ଉଠିଲେ ଆମେ ଏନର୍ଜି ଅଧିକ ରହୁଛି ଆମର। ବିଜନେସମ୍ୟାନ ଯଦି ଦେଖୁଛନ୍ତି, ଷ୍ଟୁଡେଣ୍ଟ ବି କମ୍ପେୟାର କରିକି ମୁଁ ସମସ୍ତଙ୍କୁ କହୁଛି। ତେଣୁ ପ୍ରଥମେ ଯେକୌଣସି କାମକୁ ବି ଆମେ ପ୍ରଥମ ମୁହୂର୍ତ୍ତ ତିନିଟା ଭାଗରେ ବିଭକ୍ତ କରିବା, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ। ସକାଳ ସମୟ, ମଧ୍ୟାହ୍ନ ସମୟ, ରାତ୍ରି ସମୟ।
ପ୍ରଥମ ସମୟରେ ଆମକୁ ଖରାପ ଲାଗିଥାଏ, ଏ ଯୋଉ ଏନର୍ଜି ଅଧିକ ଆସିଥାଏ, ସରି, ଖରାପ ନ ଲାଗିଥାଏ, ଏନର୍ଜି ଅଧିକ ଆସିଥାଏ। ତେଣୁ ଆମକୁ କ୍ରିଟିକାଲ କାମ ସେଇ ସମୟରେ କରିବା ଦରକାର, ବୋରିଂ କାମ ନୁହଁ, କ୍ରିଟିକାଲ କାମ। ଅର୍ଥାତ୍ ଏକ୍ଜାମ ହଲରେ ପିଲା ଷ୍ଟୁଡେଣ୍ଟ ବସିଛନ୍ତି, ତ ସେ ସମୟରେ କ୍ରିଟିକାଲ କାମ ଗୁଡ଼ିକ କରିବା ଦରକାର। କ୍ରିଟିକାଲ କାମ କର, ମୁଣ୍ଡା ହାଣିବା କଥା ନୁହଁ, ମୁଁ କହୁନି ସେ କାମ କରିବା ଲାଗି। ଅର୍ଥାତ୍ ଯୋଉ ଗଣିତ ଗୁଡ଼ିକ କିମ୍ବା ଯୋଉ ଆମେ ସାଇନ୍ସ କରୁଛନ୍ତି କି MIL କରୁଛନ୍ତି, ଯାହା ବି କରୁଛନ୍ତି, ଲଙ୍ଗ ଟାଇପ୍ ଗୁଡ଼ିକ ପ୍ରଥମେ ଆମେ ଚେଷ୍ଟା କରିବା ଦରକାର। ସର୍ଟ ଟାଇପ୍ ଏକ ମାର୍କିଆ ଡ୍ୟାସ୍ ପୂରଣ ଏସବୁ ତ ଥାଏ, ତ ସେସବୁ ପିଲା ହାଡ଼ୁ ଯଦି ଟିଚର ଖାତା ଠୁଳି ଠୁଳି ଆଣୁଛନ୍ତି, ତେବେ ଆମେ 500 ଟଙ୍କା ସେଇ ଭିତରେ ହିଁ କରିଦେବା ସର୍ଟ ଟାଇପ୍ ଜିନିଷ। କିନ୍ତୁ ଲଙ୍ଗ ଟାଇପ୍କୁ ସମୟ ଦେବାକୁ ପଡ଼ିବା ଦରକାର, କାହିଁକିନା 5 ମାର୍କର ଗୋଟେ ଲଙ୍ଗ ଟାଇପ୍ ଯଦି ସାରିଦେବା, ହୁଏତ 5 ମାର୍କ ଏକାଥରେ କଟିଯିବ, ବୁଝିପାରୁଛନ୍ତି? ତେଣୁ ପ୍ରଥମେ ଲଙ୍ଗ ଟାଇପ୍ରୁ ଆରମ୍ଭ କରିବା। ସେଭଳି ଅଧିକ ଖରାପ ସବଜେକ୍ଟ ଯୋଉଟା ଆମକୁ ଲାଗୁଛି, ସେଇ ଖରାପ ସବଜେକ୍ଟକୁ ପଢ଼ିବା ପାଇଁ ଆରମ୍ଭ କରିବେ। ବିଜନେସମ୍ୟାନ୍ ଦେଖୁଛନ୍ତି, କିଛି ଅସୁବିଧା ନାହିଁ ନା। ବିଜନେସମ୍ୟାନ୍ ଯଦି ଦେଖୁଛନ୍ତି, ଯୋଉ ବିଜନେସକୁ କରିବା ପାଇଁ ଆଗ୍ରହ ଲାଗୁନି, ଯୋଉଟା ପ୍ରଥମେ ଆରମ୍ଭ କରିବା ପାଇଁ ଚାହୁଁନାହାନ୍ତି, ସେଇ ଜିନିଷ ଆରମ୍ଭ କରନ୍ତୁ, କାହିଁକିନା ପ୍ରଥମେ ଏନର୍ଜି ଅଧିକା ଥାଏ। ସେକେଣ୍ଡରେ ତାପରେ ଟିକେ ଆମକୁ ଯୋଉଟା ଲାଗେ, ନାଇଁ ମତେ ମ୍ୟାଥମେଟିକ୍ସ ତ ଭଲ ଲାଗେନି, ଆମେ ମ୍ୟାଥମେଟିକ୍ସ ସକାଳୁ କରିବା ପ୍ରଥମ ସମୟ। ତାପରେ ଯୋଉଟା ଟିକେ ତାଠୁ ଖରାପ ଲାଗେ, ଟିକେ ତାଠୁ ଖରାପ ଲାଗୁଥିବା କ'ଣ, ଏ ଇତିହାସ, ଭୂଗୋଳ କି ଏ ଜିନିଷ ଗୁଡ଼ିକ ନା ଟିକେ ଖରାପ, ତାପରେ ସେଗୁଡ଼ିକ। ସାହିତ୍ୟ ସମସ୍ତଙ୍କର ପ୍ରିୟ, ମୁଁ ଜାଣିଛି ଭଲ ଭାବରେ, ତେଣୁ ସାହିତ୍ୟକୁ ଲାଷ୍ଟରେ ନେବେ। ସେଭଳି ବିଜନେସମ୍ୟାନ୍ କ୍ଷେତ୍ରରେ ବି ସେ ଏଇ ଯୋଉ ଫର୍ମୁଲା ଆପ୍ଲାଏ କରିବେ, ଯୋଉଟା ଅଧିକ ପସନ୍ଦ ସେ ସକାଳ ସମୟ, ଯୋଉଟା ତାଠୁ କମ ଧରଣର ତ ସେଇଟା ମଧ୍ୟାହ୍ନ ସମୟରେ, ତାଠୁ ବହୁତ ଇଜି ଯୋଉଟା ଲାଗେ ସେ ରାତ୍ରି ସମୟରେ। ତ ସୋସିଆଲ ମିଡ଼ିଆ ଆମକୁ ସମସ୍ତଙ୍କୁ ତ ୟୁଜ୍ କରିବା ଆସେ ଆଉ ବ୍ୟବହାର କରିବା ପାଇଁ ସମସ୍ତେ ପସନ୍ଦ କରିଥାନ୍ତି। ତେଣୁ ସୋସିଆଲ ମିଡ଼ିଆକୁ ଆମେ ଯେତେବେଳେ ମାଇଣ୍ଡ ଖରାପ ଥିବ, ସେ ସମୟରେ ବାସ୍ ମୋବାଇଲକୁ ଧରିଲେ ଗେମ୍ ଟିକେ ଖେଳିଦେବା, ଏସବୁ ଜିନିଷ କରିବା, ତ ମାଇଣ୍ଡ ଫ୍ରି ବି ଫ୍ରେଶ୍ ବି ହେଇଯିବ। ତେଣୁ ସେଥିପାଇଁ ଆମେ ଟାଇମକୁ ଆମ ନିଜ ହାତରେ ରଖିବା, ଆୟତ୍ତ କରିକି ରଖିବା ଦରକାର। ମୁଁ ଘଣ୍ଟା ତ ପିନ୍ଧିଛି, ଯଦି ଘଣ୍ଟା ଚାଲୁନଥିବ ତ ତେଣୁ ଚଲେଇବା ଦରକାର ଆଉ ସେଇ ଟାଇମକୁ ମ୍ୟାନେଜ କରି ଶିଖିବା ଦରକାର। ଜୀବନକୁ ପରିବର୍ତ୍ତନ କରିବା ପାଇଁ ହେଲେ ଟାଇମ୍ ମ୍ୟାନେଜମେଣ୍ଟ ନିହାତି ଗୁରୁତ୍ୱପୂର୍ଣ୍ଣ। ମୁଁ କହିବି, ମୁଁ ତ ନୁହଁ, ମୋ ମହାପୁରୁଷମାନେ ବି ପୂର୍ବରୁ କହିଯାଇଛନ୍ତି, ବଡ଼ ବଡ଼ ଲୋକମାନେ ବି କହିଯାଇଛନ୍ତି, ଟାଇମ୍ ମ୍ୟାନେଜମେଣ୍ଟ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ତ ଆଶା କରୁଛି ଏ ଭିଡ଼ିଓ ସମସ୍ତଙ୍କୁ ପସନ୍ଦ ଲାଗିଥିବ। ତ ଭିଡ଼ିଓ ଯଦି ପସନ୍ଦ ଲାଗୁଛି, ଲାଇକ୍ କମେଣ୍ଟ କରିକି ଠୁକିକି ରଖିଥିବେ, ଯେମିତି ଲାଲ ବଟମରେ ହାତ ରଖିକି ରହିବ। ତ ସେ ଯାହା ବି ହଉ, ଲାଲ ବଟମରେ ହାତ ରହିବା ହିଁ ଦରକାର। ତ ସବସ୍କ୍ରାଇବ ହେଇଯିବା ଦରକାର। କେମିତି କରିବେ, କ'ଣ କରିବେ ସେ କଥା ଛାଡ଼ନ୍ତୁ, କିନ୍ତୁ ସବସ୍କ୍ରାଇବ ବଟନ କ୍ଲିକ୍ ହେବା ଦରକାର। ତା ସହିତ ନୋଟିଫିକେସନ ପାଇଁ ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ। ପରବର୍ତ୍ତୀ ଭିଡ଼ିଓ କୋଉ ଉପରେ ଦେଖିବା ଲାଗି ଚାହୁଁନ୍ତି, କେମିତି ଜୀବନକୁ ପରିବର୍ତ୍ତନ କରିବା ଲାଗି ଚାହୁଁନ୍ତି, ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ସେ ଉପରେ ବି ମୁଁ ଭିଡ଼ିଓ ନେଇକି ଆସିବି। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ।